ଏଇ ଦୁଇ ଜଣ ଭାଇ ପୁରା ଫାଷ୍ଟ ଲାଷ୍ଟ ଆଗେ ମୋ ପାଖରେ ଥିଲେ। ଏଇପଟେ ଯୋଉ ଗେଟ୍ଟା ଅଛି, ଏଟା ବି ବନ୍ଦ ଅଛି। Welcome to Manjur irrigation project. ତ ଏଇ ଯୋଉ ଛକଟା ହଉଛି, ଇଏ ହଉଛି କଲେଜ ଛକ। ତ ଏଇଟା ଟିକେ ପଚାରିଦା, ମୁଁ କନଫ୍ୟୁଜ ହେଇଯାଉଛି। ଆଚ୍ଛା, ଏଇଟା ମାନଯୋର ଡ୍ୟାମକୁ ରାସ୍ତା ନା? ତ ଆକ୍ଚୁଆଲି ଏଇଟା ହିଁ ରାସ୍ତା। ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ମାନଯୋର ଡ୍ୟାମ ପାଖରେ। ଏଇଟା ଗୋଟେ ବୋର୍ଡ ଅଛି, welcome to Manjur irrigation project, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି। ଏଇଟା ଗୋଟେ ବଡ଼ ଗେଟ୍ ଅଛି। ଆଉ ମୁଁ ଯୋଉଥର ବି ଆସୁଛି, ଏ ଗେଟ୍ଟା ହିଁ ତାଲା ପଡ଼ୁଛି। ଆକ୍ଚୁଆଲି କ'ଣ ପାଇଁ ଏଇଟା ତାଲା ପଡ଼େ ମୁଁ ବି ଜାଣିନି। ତ ଦେଖିବାକୁ ପଡ଼ିବ ସେ ଡ୍ୟାମ୍କୁ ଯିବା ପାଇଁ ରାସ୍ତା କେଉଁ ପାଖେ ଅଛି। ତ ଚାଲନ୍ତୁ, ମୁଁ ଦେଖି ସାରିଲା ପରେ ଯାଇକି କେଉଁ ପଟେ ରାସ୍ତା ଅଛି, ଯାଇକି ସେ ଡ୍ୟାମ୍କୁ ଯିବି। ଆଉ ଏଇପଟେ ଗୋଟେ ଛୋଟ ବାଟଟେ ଅଛି, ଏଟା ଡ୍ୟାମ୍ ସାଇଡ୍। ତ ଚାଲନ୍ତୁ ଦେଖିବା, ଡ୍ୟାମ୍ ସାଇଡ୍ରେ ଯିବା। ସବୁ ଜାଗାରେ ପୁରା ଗେଟ୍ ପଡ଼ିକି ଅଛି, କ'ଣ କହିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମାନଯୋରର ପାର୍କଟା, ମାନେ ବହୁତ ସୁନ୍ଦର ହେଇଛି ପାର୍କଟା। ତ ୟାର ବି ଗେଟ୍ ତାଲା ପଡ଼ିଛି ନା କ'ଣ ଦେଖିବାକୁ ପଡ଼ିବ। ଓ ଭାଇ ସାହେବ, ୟାର ବି ଗେଟ୍ ତାଲା ପଡ଼ିଛି। ତ ଇଏ ଥିଲା ତା ପାର୍କର କିଛିଟା ଭ୍ୟୁ। ତ ଏବେ ମୁଁ ପୁଣି ଆଉ ଟିକେ ଆଗକୁ ଯାଉଛି। ଆକ୍ଚୁଆଲି ଏଇପଟେ ହିଁ ଯିବାକୁ ପଡ଼ିବ, ତ ଏଇପଟେ ହିଁ ଯିବାକୁ ପଡ଼ିବ ନିହାତି। ତ ଦେଖନ୍ତୁ, ସେ ଗେଟ୍ରେ ଅଳ୍ପ ଅଳ୍ପ ପାଣି ଅଛି, ଯେମିତିକି 1, 2, 3, 4, 5, 6, 7, 8ଟା ଗେଟ୍ ଅଛି ଏଠାରେ। ଏବେ ପାଣି ନାହିଁ, କମ୍ ଅଛି, ସେଥିପାଇଁ ଛାଡ଼ିନି। ବାକି ଡ୍ୟାମ୍ର ଭ୍ୟୁଟା କିଛି ଏମିତି ଅଛି। ପାହାଚ ଟାଇପ୍ ରାସ୍ତାଟା ଅଛି, ଏମିତି ଚଢ଼ିକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଗୋଟେ ଛୋଟ ଟାୱେଲଟେ ଆଣିଛି। ଖରାଦିନ ବହୁତ ଖରା ହେଉଛି, ଝାଳ ପ୍ରବଳ ବାହାରୁଛି। ଆଉ ତାପରେ ଏମିତି କିଛି ସିଢ଼ି ଅଛି, ଯୋଉଟାକି ଚଢ଼ିକି ଯିବାକୁ ପଡୁଛି ମୋତେ। ଆମ ଗାଡ଼ିଟାକୁ ସାଇଡ଼୍ ପାର୍କ କରିଛି। ତ ଫାଇନାଲି ବହୁତ ଷ୍ଟ୍ରଗଲ୍ କଲା ପରେ ଆସିକି ପହଞ୍ଚିଗଲି ଡ୍ୟାମ୍ରେ। ତ ଏଇ ଯେଉଁ ମେସିନ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା କ୍ରେନ୍ଟା। ତ ଦେଖନ୍ତୁ, ପୁରା ମୁଁ ସେଇ ଜାଗାରୁ ଆସିଲି। ତ ମୁଁ ବର୍ତ୍ତମାନ ଅଛି ମାନଯୋର ଡ୍ୟାମ୍ରେ, ଯେଉଁଟାକି ଆଠମଲ୍ଲିକ ଡିଭିଜନରେ ଯାଉଛି ଆଉ ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ଅନୁଗୁଳରୁ ଯଦି ଆପଣମାନେ ଆସୁଛନ୍ତି ଏ ଡ୍ୟାମ୍କୁ ଦେଖିବା ପାଇଁ, ତାହେଲେ ଆପଣମାନଙ୍କୁ 100 କିଲୋମିଟର ଭିତରେ ପଡ଼ିଯିବ। ତ ମୁଁ ଆସିଛି ଅନୁଗୁଳରୁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଡ୍ୟାମ୍। ତ ତାପରେ ଏଇଠୁ ଆସିଲା ପରେ ଏମିତି ଦେଖନ୍ତୁ, ଏମିତି ଆଉ ଗୋଟେ ସିଡ଼ି ଅଛି ସେ ତଳକୁ ଯିବା ପାଇଁ। ତ ମୁଁ ଏବେ ଯାଉଛି। ମେନ୍ ହେଲା ଗୋଟେ ଭୟ, କୁମ୍ଭୀର ଫୁମ୍ଭୀର ନାହାନ୍ତି ତ। ଓ ଭାଇ ସାହେବ, ପୁରା ଡେଞ୍ଜର ରହିଛି ଜାଗାଟା।
ଭାଇ, ସେ ଆଗକୁ ଯିବା ପାଇଁ ଭୟ ଲାଗୁଛି, ଆଉ ଯାଇ ହବନି। ଏଇଟା ଲୋକମାନେ ବୋଧେ ଗାଧାନ୍ତି। ସେ ଯୋଉ ସିଡ଼ିଟା ଅଛି, ଆହୁରି ତଳ ଯାକେ ବି ଯାଇଛି। ଦେଖନ୍ତୁ, ପୁରା ବହୁତ ତଳ ଯାକେ ଯାଇଛି। ତ ଏଠି ବହୁତ ପାଣି ଅଛି। ଇଏ ହେଲା ଡ୍ୟାମର ତଳ ପଟିଟା, ଦେଖନ୍ତୁ, ପୁରା ମସ୍ତ ହେଇଛି। ଆଉ ଦେଖନ୍ତୁ, ଚାରିପଟେ ପାହାଡ଼ଟା କେମିତି ଅଛି। ଦେଖନ୍ତୁ ସେଇ ଏପଟୁ, ୱାଓ। ତ ଗାଇଜ, ସେଇ ଆଗରେ ଆଉ ଗୋଟେ ଛୋଟ ପାର୍କଟେ ଅଛି। ତ ବହୁତ ବାଟ ଚାଲିବାକୁ ପଡ଼ିବ। ମୋତେ ଲାଗୁଛି ଡ୍ୟାମର ମିନିମମ୍ ଲମ୍ବା ହବ 2-3 କିଲୋମିଟର ଖଣ୍ଡେ ହେଇଯିବ ଲଙ୍ଗଟା ତାର। ତ ଚାଲନ୍ତୁ, ଏଇ ଯାହା କିଛି କୁହନ୍ତୁ, ଖରାଦିନ ଭୁଲରେ ବି ଆସନ୍ତୁନି, ନହେଲେ ପୁରା ହାଲତ ଖରାପ ହେଇଯିବ ଝାଳ ପୋଛି ପୋଛି। ତ ଚାଲନ୍ତୁ, ଉପରକୁ ଯିବା। ଭାରି ଭୟ ଲାଗିଲାଣି ମୋତେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଯିବା ଉପରକୁ। ତ ଗାଇଜ, ମୋ ସାଙ୍ଗେ ଦୁଇ ଜଣ ଭାଇ ଅଛନ୍ତି, ଦେଖନ୍ତୁ। ତ ଏମାନଙ୍କୁ ମୁଁ ଆକ୍ଚୁଆଲି ପଚାରିଲି, ଏଇ ଜାଗାଟା ସବୁବେଳେ ବନ୍ଦ କ'ଣ ପାଇଁ ରହେ? ତ ଭାଇ, ଏଇ ଜାଗାଟା ବନ୍ଦ କ'ଣ ପାଇଁ ରହେ ସବୁବେଳେ?
ଏଠିକାରେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଏ ଜାଗାଟା ବନ୍ଦ କରି ଯାଇଛନ୍ତି।
ଆଚ୍ଛା, ମାନେ କ'ଣ ହେଇଥିଲା ଆକ୍ଚୁଆଲି? କାରକୁ କାର ନା କାରକୁ ବାଇକ୍, କ'ଣ କେମିତି ଆକ୍ସିଡେଣ୍ଟ ହେଇଥିଲା?
ଦିଟା ବାଇକ୍ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଏଠି ଖୋଲୁନାହାନ୍ତି, ପୋଲିସ ମନା କରି ଯାଇଛି ଆଉ।
ଆଚ୍ଛା, ତ ଇଏ ହେଲା ତା ରିଜନ୍ କି ଏଇ ଜାଗାରେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ସେମାନେ ଡେଥ୍ ବି କରି ଯାଇଥିଲେ ବୋଧେ।
ଆଜ୍ଞା।
ତ ସେମାନେ ଡେଥ୍ ବି କରି ଯାଇଥିଲେ, ଯୋଉଟା ପାଇଁ କି ଡ୍ୟାମଟା ସବୁବେଳେ ବନ୍ଦ ରହୁଛି। ବହୁତ ବାଟ ଚାଲି ସାରିଲା ପରେ ଆମମାନେ ଆକ୍ଚୁଆଲି ପହଞ୍ଚିଲୁ ସେ ଯୋଉ ପାର୍କଟା ଅଛି, ସେ ପାର୍କ ପାଖରେ। ବଟ୍ ଏଠି ବି ଗୋଟେ ପ୍ରୋବ୍ଲେମ ଦେଖନ୍ତୁ, ଏଠି ବି ତାଲା ପଡ଼ିଛି। ହେଲା, ନାଇଁ, ଯୁଆଡ଼େ ଗଲା ତାଲା ପଡ଼ିଛି। ତ ଦେଖନ୍ତୁ, ଆମେ ତିନି ଜଣ ଅଛୁ ଏବେ, ଆମମାନେ ଏଇ ବାଟା ଡେଇଁକି ହିଁ ଯିବୁ। ତ ଚାଲ ଭାଇମାନେ, ଆସ। ତ ଦେଖନ୍ତୁ, ସେମାନେ ଡେଇଁକି ଆସିଲେ, ମୁଁ ବି ଡେଇଁକି ଆସିଲି। ମାନଯୋରୀ ବୋଲି ଜଣେ ମା, ତାଙ୍କ ପୀଠ ଏଇଟା। ତ ସେଇ ପୀଠ ଅନୁସାରେ ବୋଧେ ଏଇ ଡ୍ୟାମ୍ର ନାଁ ମାନଯୋର ଡ୍ୟାମ୍ ରଖାହେଇଛି। ମୁଁ ଯାହା ଭାବୁଛି ବୋଧେ ସେୟା ହିଁ ହେଇଥିବ। ତ ବାକି ଏଠି ଲୋକାଲ ଲୋକ କେହି ନାହାନ୍ତି କାହାକୁ ପଚାରିବା ପାଇଁ ଆକ୍ଚୁଆଲି। ତ ଇଏ ଯେମିତି ଗୋଟେ ସାଇନ୍ ବୋର୍ଡ଼ ଦେଖନ୍ତୁ, ଏଠି କ'ଣ କ'ଣ ଲେଖା ହେଇଛି। ଆପଣମାନେ ଏଇ ଜାଗାକୁ ଆସିଲେ ଏଇ ଜିନିଷଟା ହିଁ ପାଳନ କରିବା। ତ ଦେଖନ୍ତୁ କ'ଣ ଲେଖା ହେଇଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମାଆଙ୍କୁ ପୂଜା କରାଯାଏ। ଏଠି ମାଆଙ୍କର ଗୋଟେ ମୂର୍ତ୍ତି ଅଛି, ତ ବହୁତ ସୁନ୍ଦର ହେଇଛି।
ପୁରା ଉପରକୁ ଚଢ଼ି ସାରିଲା ପରେ ଜାଗାଟି କିଛି ଏଇଭଳିଆ ଟାଇପ୍ ରହିଛି, ଦେଖନ୍ତୁ। ତ ବର୍ତ୍ତମାନ ଆମମାନେ ବାହାରିଲୁ ସେ ଉପରକୁ। ଓକେ ସାଙ୍ଗମାନେ, ଆମ ଅନୁଗୁଳରୁ କୋଉମାନେ ଏଇ ଜାଗାକୁ ଆସିଛନ୍ତି ବୁଲିବା ପାଇଁ, ମୋତେ କମେଣ୍ଟରେ ପ୍ଲିଜ୍ ନିଶ୍ଚୟ ଜଣାନ୍ତୁ। ଆଉ ଜାଗାଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ବି ଆପଣମାନେ ଆସନ୍ତି ବା ଏକୁଟିଆ ଭୁଲରେ ଆସିବେନି। କ'ଣ ପାଇଁ ନା ମୁଁ ଜାଗା ଏକ୍ସପ୍ଲୋର କରେ ବୁଲି ବୁଲି, ଆଉ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଯୁଆଡ଼େ ବି ଯାଏ, ଏକୁଟିଆ ଯାଏ ଭାରି। ଯଦି ଆପଣମାନେ ଆସୁଛନ୍ତି, ଦୁଇ ତିନି ଜଣ, ଚାରି ପାଞ୍ଚ ଜଣ ସାଙ୍ଗ ହେଇକି ଆସନ୍ତୁ। ଆଉ ମେନ୍ କଥା, ଏଠି ପାଣି ପିଇବା ସୁବିଧା ବିଲକୁଲ ବି ନାହିଁ। ତ ପାଣି ବୋଟଲ ନେଇକି ନିଶ୍ଚୟ ଆସନ୍ତୁ। ଆଉ ତାପରେ ଆମମାନେ ପହଞ୍ଚିଗଲୁ, ଦେଖନ୍ତୁ। ଓ ଏଇ ଜାଗାରେ ବଡ଼ ବଡ଼ ଛତା ଅଛି, ହେଲା। ତ ଉପରୁ ଜାଗାଟି କିଛି ଏମିତି ଲାଗୁଛି। ତ ଇଏ ଥିଲା ମାନଯୋରୀ ମାଙ୍କର ପୀଠ। ପୀଠଟି ବହୁତ ସୁନ୍ଦର ହେଇଥିଲା ଆକ୍ଚୁଆଲି। ତ ଆପଣମାନଙ୍କୁ ପୀଠଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ପୁଣି ଏବେ 2 କିଲୋମିଟର ଚାଲିବାକୁ ପଡ଼ିବ। ଚାଲିଲା ପରେ ଆପଣମାନଙ୍କୁ ସେ ଡ୍ୟାମ୍ର କିଛିଟା ସିନେମେଟିକ୍ ସଟ୍ ଦେଖେଇଦେବି।
ତ ଇଏ ଥିଲା ମାନଯୋର ଡ୍ୟାମ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଦୁଇ ଜଣ ଭାଇ ପୁରା ଫାଷ୍ଟ ଲାଷ୍ଟ ଆଗେ ମୋ ପାଖରେ ଥିଲେ, ସେ ୟାକୁ କେହି ଯିବା ପାଇଁ ବି ସାହସ କରୁନଥିଲେ। ଏଇ ଦୁଇ ଜଣ ଭାଇ ମୋ ସାଙ୍ଗରେ। ଆଉ ବାକି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହର ହର ମହାଦେବ।